ବଢ଼ିଥିବା ଗଛ କେବେ ହେଲେ ମାଟିକୁ ଭୁଲିପାରେ ନାହିଁ। ଠିକ୍ ସେମିତି ମନୁଷ୍ୟ ଯେତେ ଉପରକୁ ଯାଇ ପ୍ରତିଷ୍ଠିତ ହେଲେ ବି ପାଠ ପଢ଼ି ଆସିଥିବା ବିଦ୍ୟାଳୟକୁ କେବେ ଭୁଲିପାରେ ନାହିଁ। ଜୀବନରେ ଥରେ ବି ହେଉ ଫେରିକରି ଆସିଥାଏ ନିଜ ବିଦ୍ୟାଳୟକୁ। ପଢ଼ିବା ବେଳର ସହପାଠୀ ଓ ପାଠ ପଢ଼ାଇଥିବା ଶିକ୍ଷକମାନଙ୍କ ଗହଣରେ ଆଉଥରେ ଖୋଜିଥାଏ ନିଜର ଅତୀତ। ଆଉ ସେଇ ମୁହୂର୍ତ୍ତ ସବୁ ପାଲଟିଯାଏ ଜୀବନର ଶ୍ରେଷ୍ଠ ସ୍ମୃତି। ଏମିତି କିଛି ପରିବେଶ ଦେଖିବାକୁ ମିଳିଥିଲା କଟକ ଜିଲ୍ଲା କଳାପଥର ଧଳାପଥର ଉଚ୍ଚ ବିଦ୍ୟାଳୟ ପରିସରରେ। 1981 ମସିହାରେ ବିଦ୍ୟାଳୟରୁ ପାଠପଢ଼ା ସାରିଥିବା ଛାତ୍ରମାନେ ଗୁରୁଦିବସ ଅବସରରେ ଏକାଠି ହୋଇ ପୁରୁଣା ଶିକ୍ଷକମାନଙ୍କୁ ଗୋଟିଏ ମଞ୍ଚରେ ଏକତ୍ର କରାଇଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଶ୍ୱନାଥ ସାମନ୍ତରାଙ୍କ ସମେତ ସମସ୍ତ ଶିକ୍ଷକଙ୍କୁ ପାଖରେ ପାଇ ଭାବପ୍ରବଣ ହୋଇପଡ଼ିଥିଲେ ପୁରାତନ ଛାତ୍ରମାନେ।
ଏ ବିଷୟରେ ଆମେ ବହୁତ ଖୁସି ଏଇଥିପାଇଁ ଯେ ବର୍ତ୍ତମାନ ମାନନୀୟ ସରକାରଙ୍କର କଟକଣା ସତ୍ତ୍ୱେ ବିଦ୍ୟାଳୟର ବର୍ତ୍ତମାନର ଛାତ୍ରମାନେ ଗୁରୁ ଦିବସ ପାଳନ କରିବାରୁ ବଞ୍ଚିତ ଥିବାବେଳେ ଆଜି 1940 ବର୍ଷ ପରେ 1981 ମସିହା ବ୍ୟାଚର ପିଲାମାନେ ଆମମାନଙ୍କୁ ଏଇ ବିଦ୍ୟାଳୟର ପୂର୍ବତନ ଶିକ୍ଷକମାନଙ୍କୁ ଏବଂ ସେମାନଙ୍କର ସେତେବେଳର ଶିକ୍ଷକମାନଙ୍କୁ ମନେ ପକାଇଲେ। ସେଥିପାଇଁ ଆମେ ଶିକ୍ଷକମାନେ ବହୁତ ଆନନ୍ଦ ଅନୁଭବ କଲୁ ଏଇ ଅନୁଷ୍ଠାନ ଭିତରେ।
81 ବ୍ୟାଚ୍ ଅର୍ଥ ଦୀର୍ଘ 40 ବର୍ଷ ତଳ ବ୍ୟବଧାନରେ ପିଲାମାନେ ଆମକୁ ମନେ ରଖିଛନ୍ତି ଏବଂ ସେଇ ଆମ ଗୁରୁଜୀମାନଙ୍କ ଭିତରୁ କିଏ କେତେବେଳେ ଅଛନ୍ତି, କିଏ କୁଆଡ଼େ ବାହାରେ ଅଛନ୍ତି, କିଏ କେଉଁ ଅବସ୍ଥାରେ ଅଛନ୍ତି, ସମସ୍ତେ ବାର୍ଦ୍ଧକ୍ୟର ଶେଷ ସୀମାରେ ଆସିକି ଉପନୀତ ବି କେତେ ହେଲେଣି। ତଥାପି ସେ ପିଲାମାନଙ୍କର ଯେଉଁ ମନ ଭିତରେ ମୁଁ ଦେଖିଲି ଆନନ୍ଦ, ଉତ୍ସାହ, ଉଲ୍ଲାସ ଏବଂ ଗୁରୁମାନଙ୍କ ପାଇଁ ଯେଉଁ ଭକ୍ତି, ଯେଉଁ ଶ୍ରଦ୍ଧା, ସେଇଟା ସେମାନଙ୍କ ଅନର୍ବଚନୀୟ। ସେଟାକୁ ଭାବରେ ବା ଭାଷାରେ ସହଜରେ ପ୍ରକାଶ କରିହେବନି, ସେଇଟା କେବଳ ଭାବନାରେ ହିଁ କହିହେବ। ତେଣୁ ପିଲାମାନଙ୍କ ପ୍ରତି ଆମ ମନରେ ଯେଉଁ ଭାବନା ଥିଲା, ବର୍ତ୍ତମାନ ବି ସେ ଭାବନା ଅଛି ଏବଂ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି, ପିଲାମାନଙ୍କର ମାନସିକ ଶାନ୍ତି, କାୟିକ ଶାନ୍ତି, ଏଗୁଡ଼ାକ ଆମର ସବୁବେଳେ କାମ୍ୟ। ଏବଂ ଗୋଟିଏ କଥା, ପିଲାମାନେ ଆମ ସବୁବେଳେ ସେମାନେ ଯେଉଁଠି ରହିଲେ ମଧ୍ୟ ସେମାନେ ଆମର ଛାତ୍ର ଏବଂ ଛାତ୍ରମାନେ ଯେତେବେଳେ ଯେଉଁଠି ଯେଉଁ ଅବସ୍ଥାରେ ଯେମିତି ରହିଲେ ବି ସେଇଟା ଆମର ଗର୍ବ। କାରଣ ଆମେ ସବୁବେଳେ ସେଇମାନଙ୍କୁ ନେଇକି ଶିକ୍ଷକମାନଙ୍କର ଏବେ ବି ନୁହଁ, ପୂର୍ବରୁ ଥିଲା ଶିକ୍ଷକମାନଙ୍କର ଗର୍ବ ଗୌରବ ଥିଲେ ଛାତ୍ରମାନେ। ଦ୍ରୋଣଙ୍କର ଯେମିତି ଅର୍ଜୁନ ଥିଲେ ଗର୍ବ ଗୌରବ, କିନ୍ତୁ ଆମରି ଛାତ୍ରମାନେ ହେଉଛନ୍ତି ଆମର ଗୌରବ। କିନ୍ତୁ ସେ 81 ମସିହା ବ୍ୟାଚ୍ ବାଲା ଆମକୁ ସକାଳେ ମୁଁ ଖବର ପାଇଲେ ଆପଣ ଆସିବେ, 78 79 ବର୍ଷ ବୟସରେ ମଧ୍ୟ ମୁଁ 30-35 କିଲୋମିଟର ବାଟ ଦୌଡ଼ିକି ଆସିଲି। ପିଲାଙ୍କର ସେ ଅନାବିଳ ସ୍ନେହ ମୋତେ ଟାଣି ଆଣିଥିଲା ଏଠି ଏବଂ ସେଇ ଭାବନାଟା ସେମାନଙ୍କ ମନ ଭିତରେ ଅଛି, ଆମ ମନ ଭିତରେ ସେମାନଙ୍କ ଭିତରେ ଆଶୀର୍ବାଦ ଭାବନା ରହିଛି ଏବଂ ସେଇ ଜିନିଷଟା ମନ ଭିତରେ ପ୍ରତିଫଳିତ ହେଉଛି।
ପବିତ୍ର ଗୁରୁଦିବସ ଅବସରରେ କଳାପଥର ଅଞ୍ଚଳର ମହାଗୁରୁମାନଙ୍କର ଏହି ସମାବେଶ ସମସ୍ତଙ୍କ ମନରେ ଭରି ଦେଇଥିଲା ଖୁସି। ବିଦ୍ୟାଳୟ ପରିସରରେ ଆୟୋଜିତ ଏହି ଗୁରୁପୂଜନ କାର୍ଯ୍ୟକ୍ରମରେ ଶିକ୍ଷକମାନଙ୍କୁ ଉତ୍ତରୀୟ ଉପଢୌକନ ପ୍ରଦାନ କରି ପୂଜାର୍ଚ୍ଚନା କରିଥିଲେ ପୁରାତନ ଛାତ୍ରମାନେ। Bureau report, Awaaz media.
81 ମସିହାରେ ମୁଁ ଯେଉଁ ସାଙ୍ଗମାନଙ୍କୁ ମୁଁ ଆଗରୁ ଦେଖିଥିଲି, ବର୍ତ୍ତମାନ ବି ଦେଖୁଛି, ମୋ ଜୀବନର ଏ ଖୁସିଟା ପୁରା ମୁହୂର୍ତ୍ତ। ମୁଁ ଆକ୍ଚୁଆଲି ମୋ ପରିବାରଠୁ ବି ମୁଁ ଏତେ ଖୁସି ଅନୁଭବ କରିପାରେନି, ଯାହା ମୁଁ ଏ ସାଙ୍ଗମାନଙ୍କ ଗହଣରେ ମୁଁ ଯେତିକି ଖୁସି ଅନୁଭବ କରୁଛି।
ମୋ ପରିବାରଠୁ ମୁଁ ଏତିକି ଖୁସି ଅନୁଭବ କରିପାରୁନି। ଇଏ ମୋ ପରିବାରଠୁ ବହୁତ ବଳିକି ମୁଁ ମୋ ସାଙ୍ଗମାନଙ୍କୁ ଦେଖିଲେ ମୋ ମାନେ ଆକ୍ଚୁଆଲି ନିରାଟ ସତ୍ୟ, on my inner heart I'm saying, ମାନେ ମୋତେ ଏତେ ଖୁସି, ଏତେ ଏଣ୍ଟରଟେନମେଣ୍ଟ ଲାଗେ, ମାନେ ମୁଁ ମାନେ ଖୋଲା ହୃଦୟରେ ବି ଏଇ ୱାର୍ଡ଼ଟା ମୁଁ କହୁଛି, ମୋ ସାଙ୍ଗମାନେ ମୋ ଜୀବନ।
ଗୁରୁ ଦିବସରେ ସମସ୍ତ ସାର୍ମାନଙ୍କୁ ଏକକାଳୀନ ପାଇଲି, ତାଙ୍କ ଟିକେ ପାଦ ଆଶୀର୍ବାଦ ଟିକେ ନେଲି। ଆଉ ମୋର ଏଇ ଯେଉଁ ସାଙ୍ଗମାନେ 81 ମସିହାରେ ଆମେ 40 ବର୍ଷ ଅତିକ୍ରାନ୍ତ ହେଇସାରିଥିଲେ ମଧ୍ୟ କାହାରି ମନ ଭିତରେ ଟିକିଏ ବି ଚେଞ୍ଜ ନାହିଁ। ସେଇ ସାଙ୍ଗସାଥି, ସେଇ ହସ ଖେଳ, ସେଇ ଟାଇପ୍ର ମୁଁ ଆଜି ଫିଲ୍ କଲି। ଆଉ ମୋତେ ଆଜି ଏତେ ଖୁସି ଲାଗୁଛି, ଯାହା ହଉ ମାନେ 81 ମସିହାର ଆମ ବ୍ୟାଚ୍ର ପିଲାମାନେ ସେଇପରି ରହିଛନ୍ତି ଆଉ ସେଇ ଭାବ, ସେଇ ଆତ୍ମୀୟତା, ଏଇଥିପାଇଁ ମୁଁ ବହୁତ ଖୁସି ଲାଗୁଛି ମୋତେ ଆଜି। ଆଜି ସାର୍ଙ୍କ ପାଖରେ ବସିଲା ବେଳେ ମୋତେ ଫିଲ୍ ହେଲା ବୋଧେ ମ୍ୟାଥମେଟିକ୍ସ କରିନି, ଚିନ୍ତାମଣି ସାର୍ ପୁଣି ବାଡ଼େଇବେ କି, ବୋଧେ ଇଏ ଗୋଦାବରୀ ସାର୍ ପୁଣି ତାଙ୍କ ସରୁ ଚଟକଣି ପାଇଁ ବିଖ୍ୟାତ, କ'ଣ ଗୋଟେ ପଚାରିଦେବେ କି। ଆଜି ବି ମୋତେ ଫିଲ୍ ହେଲା ଯେ ମୋ ସାର୍ମାନେ ମୋ ଆଗରେ ବସିଛନ୍ତି, ମୁଁ ବୋଧେ ସେଇ କ୍ଲାସ୍ର ସେଇ ଶ୍ୟାମ ସାହୁ ସାଙ୍ଗରେ ସାଇଡ଼୍ରେ ବସିଛି ଆଉ ସାର୍ମାନେ ମୋ ଆଗରେ ବସିଛନ୍ତି।
ଦିବସରେ ମୋର ପୁରାତନ ଶିକ୍ଷକମାନଙ୍କ ସହିତ ଗୋଟେ ଭେଟ ହେବା ଗୋଟେ ସୌଭାଗ୍ୟର ବିଷୟ। ହୁଏତ ଆଉ ଆଗକୁ ମୁଁ ସେମାନଙ୍କ ସହିତ ମିଶିପାରିବି ବୋଲି ମୁଁ କିଛି ତା ସମ୍ବନ୍ଧୀୟ ବି କିଛି କହିପାରୁନି। ଏବଂ ଦ୍ୱିତୀୟରେ ଆଉ ଏଭଳି ଗୋଟେ ମୁହୂର୍ତ୍ତରେ ମୋର ସାଙ୍ଗସାଥିମାନଙ୍କ ସହିତ, ପୁରୁଣା ସାଙ୍ଗସାଥିମାନଙ୍କ ସହିତ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ମିଶିକରି ଯେଉଁ ଆନନ୍ଦଟା ମୁଁ ଅନୁଭବ କରିଛି, ବୋଧହୁଏ ଏଇଟା ମାନେ ସବୁଦିନ ପାଇଁ ମୋର ମନେ ରହିବ। ଏବଂ ସାଙ୍ଗସାଥିମାନଙ୍କ ସବୁ ଯେଉଁ ପ୍ରକାରର ସବୁ ପ୍ରେମ ଆମମାନଙ୍କ ମଧ୍ୟରେ ଥିଲା, ସଦ୍ଭାବ ଥିଲା, ସେଇଟା ବଜାୟ ରହୁ। ବୋଧହୁଏ ମୁଁ ଭାବୁଛି ଯେ ଆଜି ମୋତେ ସେମିତି ସେଇ ପୁରୁଣା ସମୟଟା ଆଜି ଯେମିତି ଉଜ୍ଜୀବିତ ହେଇଛି, ସେଥିପାଇଁ ମୁଁ ବହୁତ ବହୁତ ଖୁସି ଏବଂ ଏଇଟା ମୋର ସବୁଦିନ ପାଇଁ ମନେ ରହିବ। ତେଣୁ ବୋଧହୁଏ ସାଙ୍ଗସାଥିମାନେ ଏଇଟା ହିଁ ଅନୁଭବ କରିଥିବେ ବୋଲି ମୋର ଆଶା।
81 ବ୍ୟାଚର ପିଲାମାନଙ୍କ ଭିତରେ ଆମେ ସେତେବେଳେ 30-35 ପିଲା ଏକାଠି ପାଠ ପଢ଼ୁଥିଲୁ। ସେତେବେଳର ପାଠ ପଢ଼ିବା ସବୁ ସାଙ୍ଗସାଥି ଆଜିକାଲି ଆଉ ନାହିଁ। ଆଜିକାଲି ସମସ୍ତେ ଧୀରେ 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 ସାଙ୍ଗ ତୁଟେଇ ସାରିଲେଣି, ସାଙ୍ଗମାନଙ୍କୁ ପଚାରୁନାହାନ୍ତି। ଆମେମାନେ ଆଜି ଗୁରୁ ଦିବସ ଉପଲକ୍ଷେ ପୂର୍ବତନ ଶିକ୍ଷକମାନଙ୍କୁ ଡାକି ଏକାଠି ଆମେ ହେଇ ସେମାନଙ୍କୁ ଆଜି ସମ୍ବର୍ଦ୍ଧନା କଲୁ ଏବଂ ଆମେ କିଛି ସାଙ୍ଗସାଥି ସମସ୍ତେ ଏକତ୍ରିତ ହେଇ ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିବାରୁ ଆମେ ବହୁତ ଖୁସି।
Please subscribe Awaaz Media on YouTube and press the bell icon.